ଟି-20 କ୍ରିକେଟରେ ପୂରଣ କଲେ 8000 ରନ୍। ନିଜ କ୍ୟାରିୟରରେ ଏକ ପ୍ରମୁଖ ମାଇଲଖୁଣ୍ଟ ସ୍ଥାପନ କଲେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟର। ପଞ୍ଚମ ଶତକ ହାସଲ କରି ଗିଲ୍ ଓ ବିରାଟଙ୍କୁ ପଛରେ ପକାଇଲେ ରାହୁଲ୍। ଆଇପିଏଲ୍ 2025ରେ ଗୁଜରାଟ ବିପକ୍ଷରେ ଶତକ ହାସଲ କରି କ୍ୟାରିୟରରେ ଏକ ପ୍ରମୁଖ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟର କେଏଲ୍ ରାହୁଲ୍। ରବିବାର ସେ ମାତ୍ର 60 ବଲ୍ରେ ଶତକ ହାସଲ କରିଥିବା ବେଳେ 65 ବଲ୍ରେ ମୋଟ 112 ରନ୍ କରିଥିଲେ। ଏହି ଶତକ ସହିତ ସେ ଟି-20 କ୍ରିକେଟରେ 8000 ରନ୍ ପୂରଣ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟର ହୋଇଛନ୍ତି। ରବିବାର ଏହି ମ୍ୟାଚ୍ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଉଭୟ ରାହୁଲ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସଙ୍କଟ ସମୟରେ ଦଳ ପାଇଁ ସଙ୍କଟ ମୋଚକ ହୋଇ ରାହୁଲ୍ ଗୁଜୁରାଟ ଟାଇଟନ୍ସର ଲଢୁଆ ବୋଲିଂ ବିପକ୍ଷରେ ଶତକ ହାସଲ କରିଥିଲେ। ଟି-20 କ୍ରିକେଟ 8000 ରନ୍ ପୂରା କରିବା ପାଇଁ ତାଙ୍କୁ ମାତ୍ର 33 ରନ୍ ଆବଶ୍ୟକ ଥିଲା। ପାୱାର ପ୍ଲେ ସମୟରେ ରାହୁଲ୍ ଏହି ସଫଳତା ନିଜ ନାଁରେ କରିନେଇଥିଲେ। ଏପରି କରି ସେ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ଟି-20 କ୍ରିକେଟରେ ରାହୁଲ୍ ମାତ୍ର 224 ଇନିଂସ ଖେଳି 8000 ରନ୍ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ତାଙ୍କ ପୂର୍ବରୁ ବିରାଟ କୋହଲି ଏହି ରେକର୍ଡର ଅଧିକାରୀ ଥିଲେ। ହେଲେ ବିରାଟକୁ ଏହି ସଫଳତା ପାଇବାକୁ 243ଟି ଇନିଂସ ଖେଳିବାକୁ ପଡ଼ିଥିଲା। କିନ୍ତୁ ରାହୁଲ୍ ବିରାଟଙ୍କ ଠାରୁ 19ଟି ଇନିଂସ କମ୍ ଖେଳି ଏହି ସଫଳତା ଅର୍ଜନ କରିଛନ୍ତି। ତେବେ ସାରା ବିଶ୍ୱରେ ଟି-20 ଫର୍ମାଟକୁ ଦେଖିଲେ ରାହୁଲ୍ ଏହି ଫର୍ମାଟରେ 8000 ରନ୍ ପୂରା କରିଥିବା ବିଶ୍ୱର ତୃତୀୟ ଦ୍ରୁତତମ ବ୍ୟାଟର ହୋଇଛନ୍ତି। ରାହୁଲଙ୍କ ଆଗରେ କିମ୍ବଦନ୍ତୀ ବ୍ୟାଟର କ୍ରିସ୍ ଗେଲ୍ ଓ ପୂର୍ବତନ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ନାଁ ରହିଛି। କେଏଲ୍ ରାହୁଲ୍ ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସ ଡେବ୍ୟୁ କରିଥିବା ବେଳେ ଭଲ ଫର୍ମରେ ଅଛନ୍ତି। ରବିବାର ଖେଳ ପୂର୍ବରୁ 11ଟି ମ୍ୟାଚ୍ରେ ରାହୁଲ୍ 50ରୁ ଅଧିକ ହାରରେ ଏବଂ 142 ଷ୍ଟ୍ରାଇକ୍ ରେଟ୍ ସହ 422 ରନ୍ ସଂଗ୍ରହ କରିଥିଲେ। ରାହୁଲ୍ ଦୀର୍ଘ ଦିନ ଧରି ଆଇପିଏଲ୍ରେ ଲଗାତାର ପ୍ରଦର୍ଶନ କରିଆସୁଥିବା ଖେଳାଳିଙ୍କ ମଧ୍ୟରେ ରହିଛନ୍ତି। 2013ରେ ଆଇପିଏଲ୍ରେ ଡେବ୍ୟୁ କରିବା ପରଠାରୁ ସେ 45ର ଉଲ୍ଲେଖନୀୟ ହାରରେ 5000ରୁ ଅଧିକ ଆଇପିଏଲ୍ ରନ୍ କରିଛନ୍ତି। କର୍ଣ୍ଣାଟକର ଏହି ବ୍ୟାଟର 2013ରେ ଶିମୋଗାରେ ରାଜ୍ୟ ଦଳ ପାଇଁ ଟି-20 ଡେବ୍ୟୁ କରିଥିଲେ। ଏହାର 3 ବର୍ଷ ପରେ ସେ ଭାରତ ପାଇଁ ଟି-20ରେ ଡେବ୍ୟୁ କରିଥିଲେ। ରାହୁଲ୍ 72ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 2265 ରନ୍ ସଂଗ୍ରହ କରିଛନ୍ତି। ତେବେ 2022 ଟି-20 ବିଶ୍ୱକପ୍ ପରଠାରୁ ତାଙ୍କୁ ଏହି ଫର୍ମାଟ ଭାରତୀୟ ଦଳରେ ସ୍ଥାନ ମିଳିନଥିଲା। ଏମିତିକି ଭାରତର 2024 ଟି-20 ବିଶ୍ୱକପ୍ ବିଜୟ ଟିମ୍ରେ ମଧ୍ୟ ତାଙ୍କୁ ସ୍ଥାନ ମିଳିନଥିଲା। ରିପୋର୍ଟ, ଡେଟଲାଇନ୍ ଓଡ଼ିଶା।